ଦର୍ଶକ ବନ୍ଧୁ, ଆମରି କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ହୃଦୟ ବିଦାରକ ଭିଡ଼ିଓ ଦେଖିବା। ଜଗତସିଂହପୁର ଅଞ୍ଚଳର ରାଜେଶ, ତାଙ୍କ ସ୍ତ୍ରୀ ସସ୍ମିତା ଏବଂ 12 ବର୍ଷର ପୁଅ ଦୀପୁକୁ ନେଇ ସେମାନଙ୍କର ଛୋଟିଆ ସଂସାର। ଖୁବ୍ ସୁଖରେ ଦିନ କାଟୁଥାନ୍ତି। ପୁଅ ଦୀପୁ ଅନେକ ଥର ବାପା ମାଆଙ୍କୁ କହିଲାଣି ନନ୍ଦନକାନନ ବୁଲିଯିବା ପାଇଁ। ରାଜେଶ ଜଣେ ଧର୍ମପରାୟଣ ଓ ପରୋପକାରୀ ଯୁବକ। ଦିନେ ସେମାନେ ନନ୍ଦନକାନନ ଯିବା ପାଇଁ ବାର ଠିକ୍ କଲେ। ସେଦିନ ଥିଲା ରବିବାର, ଦୀପୁର ସ୍କୁଲ ଛୁଟି। ନନ୍ଦନକାନନ ଯିବା କଥା ଶୁଣି ତାର ଆଉ ଗୋଡ଼ ତଳେ ଲାଗୁନଥାଏ। ନନ୍ଦନକାନନରେ କେତେ ଜୀବଜନ୍ତୁ ଦେଖିବ, ବାଘ, ଭାଲୁ, ହାତୀ, ହରିଣ, ବଣମଣିଷ, ଆହୁରି କେତେ କ'ଣ। ସକାଳୁ ସକାଳୁ ନିତ୍ୟକର୍ମ ସାରି ସ୍ତ୍ରୀ ସସ୍ମିତା ଠାକୁର ପୂଜାରେ ବସି ପଡ଼ିଲେ। ଠାକୁର ଘରେ ଜଗନ୍ନାଥଙ୍କ ପ୍ରତିମାରେ ଫୁଲ ଚଢ଼ାଇ ସବୁଦିନ ଭଳି ଧୂପ ଦୀପ ଦେଇ ଭକ୍ତିର ସହ ପୂଜା ଅର୍ଚ୍ଚନା କଲେ। ରାଜେଶ ବି ଗାଧୋଇ ସାରି ଠାକୁରଙ୍କ କାର୍ଯ୍ୟ ଶୀଘ୍ର ଶୀଘ୍ର ସାରି ରେଡ଼ି ହେଇଗଲେ। ତାପରେ ତିନି ଜଣ ଯାକ ବାହାରି ପଡ଼ିଲେ ନନ୍ଦନକାନନ ଅଭିମୁଖେ। ନନ୍ଦନକାନନରେ ପହଞ୍ଚି ରାଜେଶ ପ୍ରଥମେ ଟିକେଟ୍ କରି ପକାଇଲେ। ତାପରେ ତିନି ଜଣ ଯାକ ଭିତରେ ଯାଇ ବୁଲିଲେ। ବାଃ, କେତେ ପ୍ରକାରର ଜୀବଜନ୍ତୁ, ସୁନ୍ଦର ସୁନ୍ଦର ଗଛଲତା ଆଉ ମନଲୋଭା ପ୍ରାକୃତିକ ଓ ଆକର୍ଷଣୀୟ ପରିବେଶ ଦେଖି ଆନନ୍ଦର ସୀମା ରହୁନଥାଏ। ବଣମଣିଷ ଆଉ ସିମ୍ପାଜିମାନଙ୍କୁ ଦେଖି ଦୀପୁ ତ ପୁରା ନାଚି ଉଠୁଥିଲା। ମଝିରେ ମଝିରେ ସେମାନେ ମୋବାଇଲରେ ଫଟୋ ବି ଉଠାଉଥାନ୍ତି। ତାପରେ ହାତୀ, ଭାଲୁ, ଗଣ୍ଡା, ଗୟଳ, ହରିଣ ଏମିତି କେତେ ଜୀବଜନ୍ତୁ ଦେଖିଲେ। ଦୀପୁ କହିଲା, ବାପା, ବାଘ କେଉଁଠି ଅଛନ୍ତି? ରାଜେଶ କହିଲେ, ବାଘ ଏ ଆଗରେ ବାଘ ଅଛନ୍ତି, ଆସ ଦେଖିବା। ତାପରେ ସେମାନେ ବାଘ ସଫାରି ପାଖରେ ଯାଇ ପହଞ୍ଚିଗଲେ। ବାପରେ ବାପ, କେତେ ପ୍ରକାରର ବାଘ ଏଠି! ମହାବଳ ବାଘ, ଚିତା ବାଘ, କଲରାପତରିଆ ବାଘ, ଏତେ ସବୁ ବାଘମାନଙ୍କୁ ଦେଖି ଦୀପୁର ଆଖିପତା ଆଦୌ ପଡ଼ୁନଥାଏ। ବେଳେବେଳେ ବାଘମାନେ ଭୟଙ୍କର ଗର୍ଜନ ବି କରୁଥାନ୍ତି। ଦୀପୁ ଚମକି ପଡ଼ୁଥାଏ। ବାଘ ସଫାରି ପାଖରେ ଅନେକ ଲୋକ ଠିଆ ହୋଇ ଦେଖୁଥାନ୍ତି। ବାଘ ସଫାରିର ସେହି ବିରାଟ ଖାଲ ଭିତରେ ସବୁ ବାଘମାନେ ଚଳପ୍ରଚଳ କରୁଥାନ୍ତି। ରାଜେଶ ତାଙ୍କର ସ୍ତ୍ରୀ ଓ ପୁଅଙ୍କୁ ବାଘ ଦେଖାଉଥାନ୍ତି। ଏଇ ଦେଖ, ୟାରି ଭିତରେ ବାଘମାନେ ରୁହନ୍ତି। ଏଇଟା ହେଲା ମହାବଳ ବାଘ, ସେଇଟା କଲରାପତରିଆ ବାଘ, ଆଉ ସେପଟେ ଯେଉଁଟା ଦେଖୁଛ ସେଇଟା ହେଉଛି ଚିତା ବାଘ। ବାଘ ଦେଖାଉ ଦେଖାଉ ଅସାବଧାନତା ବଶତଃ ରାଜେଶ ସେଇ ସଫାରି ଖାଲ ଭିତରକୁ ଗଳି ପଡ଼ିଲେ। ସମସ୍ତଙ୍କର ଆଖି ଖୋସି ହୋଇଗଲା। ଲୋକମାନେ ସବୁ ବିକଳରେ ଚିତ୍କାର କରିବାକୁ ଲାଗିଲେ। ସ୍ତ୍ରୀ ସସ୍ମିତା ଆଉ ପୁଅ ଜୋରରେ କାନ୍ଦିବାକୁ ଲାଗିଲେ। ଲୋକମାନେ ବା ଆଉ କ'ଣ କରିବେ? ସସ୍ମିତା ସେଠାରେ ଥିବା ଲୋକମାନଙ୍କୁ ଗୋଡ଼ ହାତ ଧରି ବହୁ କାକୁତି ମିନତି ହୋଇ କହିଲା ତା ସ୍ୱାମୀକୁ ଉଦ୍ଧାର କରିବା ପାଇଁ। ହେଲେ କାହା ଜୀବନକୁ ଲୋଭ ନାହିଁ। କିଏ ବା ଏମିତି ଦୁଃସାହସ କରିବ ଆଉ ବାଘ ମୁହଁରୁ ଯାଇ ଯୁବକଙ୍କୁ ଉଦ୍ଧାର କରି ଆଣିପାରିବ? ସ୍ତ୍ରୀ ସସ୍ମିତାଙ୍କ ଅନ୍ତରରୁ ବାହାରି ପଡ଼ିଲା, ହେ ପ୍ରଭୁ ଜଗନ୍ନାଥ, ମୋ ସ୍ୱାମୀଙ୍କୁ ରକ୍ଷା କରିଦିଅ ପ୍ରଭୁ, ରକ୍ଷା କରିଦିଅ। ତୁମେ ମୋ ଶଙ୍ଖା ସିନ୍ଦୁରକୁ ମୋ ଠାରୁ ଛଡ଼େଇ ନିଅନି ପ୍ରଭୁ। ସଙ୍ଗେ ସଙ୍ଗେ ଏକ ବିରାଟ ମହାବଳ ବାଘ ରାଜେଶ ଆଡ଼କୁ ମାଡ଼ି ଆସିଲା। ବାଘଟି ଯୁବକଙ୍କ ଆଡ଼କୁ ମାଡ଼ି ଆସିବା ଦେଖି ଲୋକମାନେ ବି ଥରି ଉଠିଲେ। ସମସ୍ତେ ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି ଚିତ୍କାର କରିବାକୁ ଲାଗିଲେ। ମହାବଳ ବାଘଟି ରାଜେଶ ପାଖରେ କିଛି କ୍ଷଣ ଠିଆ ହୋଇ ଚାରିଆଡ଼କୁ ଚାହିଁଲା ଏବଂ ଗର୍ଜନ କରିବାକୁ ଲାଗିଲା। ଏହି ଦୃଶ୍ୟ ଦେଖି ସସ୍ମିତାର ଚେତା ବୁଡ଼ିଗଲା। ରାଜେଶ ତା ଆଖି ସାମ୍ନାରେ ମହାବଳ ବାଘଟିକୁ ଦେଖି ବରଡ଼ା ପତ୍ର ଭଳି ଥରିବାକୁ ଲାଗିଲା। ଜୀବନ ବିକଳରେ ବାଘଟିକୁ ହାତ ଯୋଡ଼ି ମୁଣ୍ଡିଆ ମାରି ପକାଉଥାଏ। ସେ କାକୁତି ମିନତି ହୋଇ କହି ପକାଇଲା, ହେ ବ୍ୟାଘ୍ରଦେବ, ମୋତେ ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ବଞ୍ଚିବାକୁ ଚାହେଁ, ମୋତେ ତୁମେ ମାର ନାହିଁ। ହେଲେ ବାଘ କି ଛାଡ଼ିବା ଜନ୍ତୁ? ବାଘ ଟିକେ ଗର୍ଜନ ଛାଡ଼ିଲା। ସେ ବୋଧେ କହୁଥିଲା, ଛାଡ଼ିଦେବି? ଏତେ ଦିନ ପରେ ମଣିଷ ମାଂସ ଟିକେ ଖାଇବାର ସୁଯୋଗ ମିଳିଛି, ମୁଁ ପୁଣି ଛାଡ଼ିଦେବି? ତାପରେ ବାଘଟି ଏକ ଲମ୍ଫ ମାରି ବିରାଟ ଆଁ କଲା ଓ ରାଜେଶକୁ ପାଟିରେ ପୂରାଇ ଦୌଡ଼ିବାକୁ ଲାଗିଲା। ଅଚେତ ହୋଇପଡ଼ିଥିବା ସସ୍ମିତାଙ୍କ ପାଖରେ ପୁଅ ଦୀପୁ ଏହା ଦେଖି ଜୋରରେ କାନ୍ଦିବାକୁ ଲାଗିଲା। ସେହି ଅଚେତ ଅବସ୍ଥାରେ ସସ୍ମିତାକୁ ଲାଗିଲା ସତେ ଯେମିତି ଏକ ଉଜ୍ଜ୍ୱଳ ଆଲୋକପିଣ୍ଡ ଆକାଶରୁ ତା ଆଡ଼କୁ ଚାଲି ଆସୁଛି। ସେହି ଆଲୁଅ ଭିତରେ ସେ ସ୍ୱୟଂ ଜଗନ୍ନାଥଙ୍କୁ ଦେଖିପାରିଲା। ସତେ ଯେମିତି ଜଗନ୍ନାଥ ତାକୁ ଆଶୀର୍ବାଦ ଦେଇ ଚାଲିଯାଉଛନ୍ତି। ହଠାତ୍ ସସ୍ମିତାର ଚେତା ଫେରିଲା। ମହାବଳ ବାଘଟି ରାଜେଶକୁ ପାଟିରେ ଧରି କିଛି ବାଟ ଯିବା ପରେ ପାଟିରୁ କାଢ଼ିଦେଇ ସେଇଠାରେ ଜଗିକି ବସିଲା। ଲୋକମାନେ କହୁଥିଲେ, ଏଇ ଦେଖ, ବାଘଟି ଏଥର ସେ ଯୁବକକୁ ଚୋବେଇ ଦେବ। ତାପରେ ବାଘ କ'ଣ ଭାବିଲା କେଜାଣି, ରାଜେଶକୁ ଖାଇବା ପରିବର୍ତ୍ତେ ତାକୁ ଛାଡ଼ିଦେଇ ନିଜ ଜନ୍ତା ଭିତରକୁ ପଶିଗଲା। ଲୋକମାନେ ବି ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ସମୟ ମିଳିଗଲା ରାଜେଶକୁ ବଞ୍ଚାଇବା ପାଇଁ। ପ୍ରଶିକ୍ଷିତ କର୍ମଚାରୀମାନେ ଆସି ସବୁ ଜନ୍ତାର ଦ୍ୱାର ବନ୍ଦ କରିଦେଲେ ଏବଂ ତାପରେ ରାଜେଶକୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରି ଆଣିଲେ। ଏହି ଦୃଶ୍ୟ ଦେଖି ସେଠାରେ ଥିବା ଲୋକମାନଙ୍କ ପାଟିରୁ ବାହାରି ଆସୁଥିଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାଜେଶ ଜଣେ ପରୋପକାରୀ ଯୁବକ ଥିଲେ। ଅନ୍ୟମାନଙ୍କୁ ସବୁବେଳେ ସାହାଯ୍ୟ କରୁଥିଲେ। ଈଶ୍ୱରଙ୍କ ପ୍ରତି ତାଙ୍କର ଥିଲା ଅଗାଢ଼ ବିଶ୍ୱାସ। ସେଇଥିପାଇଁ ହୁଏତ ଏତେ ବଡ଼ ବିପଦରେ ପ୍ରଭୁ ଜଗନ୍ନାଥ ତାଙ୍କ ପାଇଁ ସାହା ହେଇଗଲେ। ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଲେଖିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଓ ସେୟାର କରିବେ। ରହୁଛି, ଧନ୍ୟବାଦ।